ସାଲେପୁରର ଶିଶୁଆ ବାହାବଲପୁରରେ ଶିଶୁପୁତ୍ରକୁ ପଡ଼ୋଶୀ ବିଷ ଦେବା ଘଟଣାରେ କଟକ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ 5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। 22 ଦିନ ପରେ ଚିକିତ୍ସିତ ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଛି। ଶିଶୁର ଫୁସଫୁସ କ୍ଷତିଗ୍ରସ୍ତ ହେବା ସହିତ ବିଭିନ୍ନ ଅଙ୍ଗ କାମ କରୁନଥିଲା। ଶିଶୁପୁତ୍ରକୁ ମିଠାରେ ବିଷ ଦେଇଥିଲେ ପଡ଼ୋଶୀ। ମେ 24 ତାରିଖରୁ ଶିଶୁ ଭବନରେ ଭର୍ତ୍ତି ହୋଇଥିଲା ଶିଶୁପୁତ୍ରଟି। ସମ୍ପତ୍ତି ପାଇଁ ପୂର୍ବ ଶତ୍ରୁତାରୁ ବିଷ ଦେଇଦେଇଥିଲେ ପଡ଼ୋଶୀ, ଯାହାପରେ ଏବେ ଶିଶୁଟି ପ୍ରାଣ ହରାଇଛି। ନିଷ୍ପାପ ଶିଶୁଟି ପ୍ରାଣ ହରାଇଛି, କେବଳ ସମ୍ପତ୍ତି କଳହ ଭିତରେ ଫସିଯାଇଛି ସେ। କଟକର ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ ତାର ପ୍ରାଣ ଯାଇଛି, ମୃତ୍ୟୁବରଣ କରିଛି। ସାଲେପୁର ଶିଶୁଆ ବାହାବଲପୁର ଏ ଘଟଣା। ଶିଶୁପୁତ୍ରକୁ ପଡ଼ୋଶୀ ମିଠାରେ ବିଷ ଦେଇ ଦେଇଥିଲେ। ଏହାପରେ ତୁରନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଶିଶୁ ଭବନକୁ ଅଣାଯାଇଥିଲା ଆଉ ଚିକିତ୍ସା ଚାଲିଥିଲା, କିନ୍ତୁ ଜୀବନ ମରଣ ସହିତ ସଂଘର୍ଷ କରି ଶେଷରେ 22 ଦିନ ପରେ ଚିକିତ୍ସିତ ଅବସ୍ଥାରେ ଶିଶୁପୁତ୍ରଟି ମୃତ୍ୟୁବରଣ କରିଛି। ଆମ ସହିତ ଦିବେନ୍ଦୁ ମିଶ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦିବେନ୍ଦୁ, ଜୀବନ ମରଣ ସହିତ ସଂଗ୍ରାମ କରି ସଂଘର୍ଷ କରି ଶେଷରେ ହାରିଯାଇଛି ନିଷ୍ପାପ ଶିଶୁଟି ଏବଂ ପରିବାର ଭିତରେ ଇଏ ଜମିବାଡ଼ି କଳହ ଯୋଗୁଁ ଶେଷରେ ଜୀବନ ଯାଇଛି ଛୁଆଟିର। 22 ଦିନ ଧରି ଚିକିତ୍ସା ଚାଲିଥିଲା, ଏବେ କ'ଣ ହେଲା? କିଛି କିଛି ଉନ୍ନତି ହେଉଥିଲା ନା ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିଲା ଦିବେନ୍ଦୁ?
ଦେଖନ୍ତୁ, ଆମେ ଯଦି କହିବା ପାଖାପାଖି ଶିଶୁ ଭବନରେ ହିଁ 23 ଦିନର ରହିଥିଲେ, ଚିକିତ୍ସିତ ହେଉଥିଲେ ଶିଶୁପୁତ୍ରଟି। ଏବଂ ଇଏ ଅତି ନିର୍ଦ୍ଦୟ ଘଟଣା ଏବଂ ଅଭାବନୀୟ ଘଟଣା ଆମେ ଯଦି କହିପାରିବା, କାରଣ ମାତ୍ର 5 ବର୍ଷର ଶିଶୁପୁତ୍ରକୁ ପଡ଼ୋଶୀ ମିଠାରେ ବିଷ ଦେଇକି ହତ୍ୟା କରିବା ଇଏ ଏକ ଅଭାବନୀୟ ଘଟଣା। ଏଭଳି ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ପରେ ପୋଲିସ ତ ଗୋଟେ ପଟେ ତଦନ୍ତ କରୁଛି, କିନ୍ତୁ ଶିଶୁପୁତ୍ରଟି ପାଖାପାଖି 23 ଦିନ ଧରି କଟକ ଶିଶୁ ଭବନରେ ଚିକିତ୍ସିତ ହେଉଥିଲା। ଏବଂ ପ୍ରାଥମିକ ଅବସ୍ଥାରେ ଆମେ ଯାହା ସେତେବେଳେ ଶିଶୁ ଭବନର ଅଧୀକ୍ଷକଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ଶିଶୁଟିର ବିଷକ୍ରିୟା ଜନିତ ବା ସନ୍ଦେହଜନକ ବିଷକ୍ରିୟା ଜନିତ ତାର ଲିଭର ଏବଂ କିଡନୀ ପ୍ରଭାବିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଡାୟାଲିସିସ୍ ମଧ୍ୟ କରାଯାଇଥିଲା ଏବଂ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଫୁସଫୁସ ଗଭୀର ଭାବରେ ପ୍ରଭାବିତ ହେବା, ସଂକ୍ରମିତ ହେବା ଏବଂ ଯୋଉଥିପାଇଁ କି ଗତକାଲି ରାତିରେ ହିଁ ତାର ମୃତ୍ୟୁ ହେଇଯାଇଛି। ଏବଂ ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକ, ବାପା ମା, ତାଙ୍କର ବୁଢ଼ୀ ମା ଏବଂ ସମ୍ପର୍କୀୟ ସମସ୍ତେ ଦୁଃଖରେ ମ୍ରିୟମାଣ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏବଂ ଏ ଘଟଣା ଯେହେତୁ ଘଟିଛି ଏବଂ ଘଟଣାରେ ପୋଲିସ ତ ନିଶ୍ଚିତ ଭାବରେ ତଦନ୍ତ କରୁଛି ଏବଂ ତଦନ୍ତ କରିକି ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ଛୋଟ ପିଲାକୁ ଯଦି ଏଭଳି ଭାବରେ ମିଠାରେ ବିଷ ଦେଇକି ତାଙ୍କୁ ହତ୍ୟା କରିବାକୁ ଯୋଜନା କରାଯାଉଛି, ଇଏ ନିହାତି ଭାବରେ ଏକ ଅଭାବନୀୟ ଘଟଣା। ଏବଂ ଅନ୍ୟପଟେ ପୋଲିସ ମାମଲା ରୁଜୁ କରିଛି ଏବଂ ପରିବାର ଲୋକ ଯୋଉ ଏଫଆଇଆର ଦେଇଥିଲେ, ଏଫଆଇଆର ଆଧାରରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି। ଏବଂ ଯେତେବେଳେ ଶିଶୁଟି ଗୁରୁତର ହୋଇକି ଶିଶୁ ଭବନ ଆସିଥିଲା ଏବଂ ସେ ସମୟରେ ସେ ରକ୍ତବାନ୍ତି ମଧ୍ୟ କରିଥିଲା, ତାର ମଧ୍ୟ ନମୁନା ସଂଗ୍ରହ କରାଯାଇଛି, ତାକୁ ମଧ୍ୟ ରାଜ୍ୟ ଫରେନ୍ସିକ ଲାବୋରେଟୋରୀକୁ ପଠାଯାଇଛି। କେଉଁ ବିଷକ୍ରିୟା ଜନିତ ଘଟଣାରୁ ଏଭଳି ତାର ଘଟଣା ଘଟିଛି ଏବଂ ଏ ସବୁ ଘଟଣାକୁ ନେଇକି ପୋଲିସ ତନତନ କରିକି ତଦନ୍ତ କରାହବ। କିନ୍ତୁ ଗୋଟିଏ ପଟେ ଡାକ୍ତରଙ୍କର ପ୍ରଚେଷ୍ଟା, ଶତ ପ୍ରଚେଷ୍ଟା ସତ୍ତ୍ୱେ ପିଲାଟିକୁ ବଞ୍ଚାଇ ପାରିନାହାନ୍ତି ଏବଂ ପିଲାଟି ସବୁଦିନ ପାଇଁ ଆଖି ବୁଜି ଦେଇଛି। ତେଣୁ ଇଏ ନିହାତି ଭାବରେ ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ପରିବାର କଥା କୁହନ୍ତୁ, ଗ୍ରାମବାସୀଙ୍କ କଥା କୁହନ୍ତୁ, ସମସ୍ତେ ଦୁଃଖରେ ମ୍ରିୟମାଣ ଅଛନ୍ତି। ଏବଂ ଆଜି ଯେହେତୁ ବିଷକ୍ରିୟା ଜନିତ ଘଟଣା ରହିଛି ଏବଂ ଆଜି ତାର ଶିଶୁଟିର ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ କରାଯାଇକି ତାଙ୍କ ପରିବାର ଲୋକଙ୍କୁ ତାଙ୍କର ମୃତଦେହ ହସ୍ତାନ୍ତର କରାଯିବ।
ଗୋଟେ ଦୁଃଖଦ ଘଟଣା। 22 ଦିନ 23 ଦିନ ପାଖାପାଖି ହେଇଯିବ ଛୁଆଟିର ଚିକିତ୍ସା ଚାଲିଥିଲା, କିନ୍ତୁ ଶେଷରେ ତାର ମୃତ୍ୟୁ ହୋଇଛି। ଏବଂ ଇଏ ଗୋଟେ ସଙ୍ଗୀନ ଘଟଣା କି ପରିବାର ଲୋକେ, ପଡ଼ୋଶୀ ଲୋକେ ଖାଦ୍ୟରେ ବିଷ ଦେଇ ଛୁଆଟିକୁ ମାରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଛୁଆଟିର ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପେନ୍ଦୁ ଆପଣଙ୍କର ସୂଚନା ପାଇଁ।